ଆଜି ରାଲି ବାହାରି ସାରିଛି ଏବଂ ଇଏ ଆପଣ ଦେଖୁଥିବେ ପୁରା ତ୍ରିରଙ୍ଗା ପତାକା ଦେଇକି ରାଲି ବାହାରିଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ସାର୍। କ'ଣ କହିବେ? ଆଜି ଆପଣ ଭାଜପା ତରଫରୁ ଗୋଟେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଉତ୍ସର୍ଗିତ ରାଲି ବାହାରିଛନ୍ତି ତ୍ରିରଙ୍ଗା ଲଗେଇ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ଏ ହେଉଛି ଆମର ଦେଶ ପାଇଁ ଗର୍ବ, ଜାତି ପାଇଁ ଗର୍ବ, ସମଗ୍ର ଭାରତବାସୀଙ୍କ ପାଇଁ ଗର୍ବର ଦିନ ଏବଂ ଗର୍ବର ସହିତ ଆମେ ଝାରସୁଗୁଡ଼ାବାସୀ ଆଜି ସ୍ୱାଧୀନତାର ପୂର୍ବ ସନ୍ଧ୍ୟାରେ ଆମେ ଏ ତିରଙ୍ଗା ରାଲି ବାହାରିଛି ଏବଂ ଆପଣ ଦେଖୁଥିବେ ଶହ ଶହ ଯୁବକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଆଜି ଏ ତିରଙ୍ଗା ଯାତ୍ରାରେ ଯୋଗ ଦେଇଛନ୍ତି।
ଦେଖନ୍ତୁ, ଆଉ ଗୋଟେ ଶୁଭ ସଂକେତ ମଧ୍ୟ ମିଳିଛି, ଯାହା କହୁଥିଲେ ଆପଣ ଶୁଣିପାରୁଥିବେ ଏବଂ ନିହାତି ଭାବରେ ଯାହା ଆଲୋଚନା କରୁଥିଲୁ। ଦେଖନ୍ତୁ, ପୁରା ତମାମ ଭାବରେ ବର୍ତ୍ତମାନ ଝାରସୁଗୁଡ଼ା ଯେଉଁ ବିଜେପି ଦଳ ରହିଛି, ଦଳ ପକ୍ଷରୁ ଦେଖୁଥିବେ ପୁରା ବାଇକ୍ ରାଲି ଶୋଭାଯାତ୍ରା କରାଯାଉଛି। ଇଏ ହେଉଛି ବାଇକ୍ ରାଲି। ଦେଖନ୍ତୁ, ତ୍ରିରଙ୍ଗା ସମସ୍ତଙ୍କ ପାଖରେ ତ୍ରିରଙ୍ଗା ରହିଛି ଏବଂ ତ୍ରିରଙ୍ଗା ନେଇକି ସମସ୍ତେ ବର୍ତ୍ତମାନ ରାଲିରେ ବାହାରିଛନ୍ତି। ପୁରା ତମାମ ଦେଖୁଥିବେ ସମସ୍ତ ଯେଉଁ ରହିଛନ୍ତି ଏବଂ ନିହାତି ପକ୍ଷେ ଏଇ ଯେଉଁ ଦେଖୁଥିବେ ଏବଂ ପୁରା ତମାମ ରାଲିରେ ସମସ୍ତେ ଅଛନ୍ତି, ଯାହା ଆମେ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଉଛୁ। ଆପଣ ଦେଖିପାରୁଥିବେ ପୁରା ତମାମ ସମସ୍ତ ଯୁବକ ଏବଂ ଯୁବତୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଆଉ ଯାହା କହୁଥିଲେ ଏବଂ ପୁରା ବାଇକ୍ ରାଲିରେ ସମସ୍ତେ ଅଛନ୍ତି, ତ୍ରିରଙ୍ଗା ଝଣ୍ଡାକୁ ଧରି ବୁଲୁଛନ୍ତି। ଯେହେତୁ ଆଗାମୀ କାଲି, ଆସନ୍ତାକାଲି ଅଗଷ୍ଟ 15 ରହିଛି, ସ୍ୱାଧୀନତା ଦିବସ ରହିଛି, ସେଥିପାଇଁ ବିଜେପି ଯେଉଁ ଦଳର କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ତରଫରୁ ଆଜି ଝାରସୁଗୁଡ଼ା ବିଜେପି ତରଫରୁ ଆପଣ ଦେଖିପାରୁଥିବେ ପୁରା ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ସମସ୍ତଙ୍କ ପାଖରେ ତ୍ରିରଙ୍ଗା ରହିଛି, ଝଣ୍ଡା ରହିଛି ଏବଂ ସମସ୍ତେ ତ୍ରିରଙ୍ଗାରେ ଯାଉଛନ୍ତି। ଇଏ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ପୁରା ତ୍ରିରଙ୍ଗାମୟ ଆଜି ଝାରସୁଗୁଡ଼ା ସହର ରହିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ରହିଛନ୍ତି ମହାପୁରୁଷମାନଙ୍କୁ, ତାଙ୍କମାନଙ୍କୁ ବର୍ତ୍ତମାନ ତ୍ରିରଙ୍ଗା ତାଙ୍କୁ ପୁଷ୍ପମାଲା ଦେଇକି ପୁରା କରୁଛି। ଆଲୋଚନା କରିବା, ଆମ ସହିତ ଆଉ ଜଣେ ଅଛନ୍ତି। କ'ଣ କହିବେ ଆପଣ, ଆଜି ତ୍ରିରଙ୍ଗାରେ ଶୋଭାଯାତ୍ରାରେ ସମସ୍ତେ ଅଛନ୍ତି?
ଦେଖନ୍ତୁ, କାଲି ବହୁତ ଖୁସିର ଦିନ। ଆମର ଦେଶ ସେଦିନ ସ୍ୱାଗତ ହେଇଥିଲା। ଆଉ ଆଜାଦିର 75 ବର୍ଷର ଉପଲକ୍ଷେ ଆମେ ଏ ତିରଙ୍ଗା ଯାତ୍ରା ବାହାର କରୁଛୁ ଗୋଟେ ଦିନ ଆଗରୁ। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆମ 15 ଅଗଷ୍ଟର।
ଶୁଣିପାରୁଥିଲେ ଯାହା କହୁଥିଲେ, ପୁରା ତମାମ ରାସ୍ତା ସହ ଦେଖୁଥିବେ ଏବଂ ଯାହା ଇଏ ଯେଉଁ ଦେଖୁଥିବେ ଦୃଶ୍ୟ, ପୁରା ଭାରତ ମାତା କି ଜୟ ଧ୍ୱନିରେ ସବୁ ପ୍ରତିବିମ୍ବିତ ହେଉଛି। ଏବଂ ଆଗାମୀ ଯେହେତୁ ଆଗକୁ କାଲି ଅଗଷ୍ଟ 15 ରହିଛି ଏବଂ ଦେଶ 76ତମ ସ୍ୱାଧୀନ ଦିବସ ପାଳନ କରୁଛି, ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କର୍ମକର୍ତ୍ତା ତରଫରୁ ଗୋଟିଏ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି, ବାଇକ୍ ରାଲି କରାଯାଇଛି। ଏ ରାଲି ତାଙ୍କର ବିଜେପି କାର୍ଯ୍ୟାଳୟଠୁ ବାହାରି ବର୍ତ୍ତମାନ ଯେଉଁ ରହିଛି ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବର୍ତ୍ତମାନ ଆଗକୁ ବଢ଼ିଛି। ଏବଂ ନିହାତି ପକ୍ଷେ ଆପଣ ଜାଣିଥିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ତରଫରୁ ହେଉଛି ଏବଂ ଆମ୍ବେଦକର ଯେଉଁ ରହିଛି ପ୍ରତିମୂର୍ତ୍ତି, ସେଠି ଯିବ ସେମାନେ ସୂଚନା ଦେଉଥିଲେ। ନିହାତି ପକ୍ଷେ ଇଏ ଏକ ଶୁଭ ସଂକେତ କହିପାରିବା, କାହିଁକି ଭାରତବାସୀ 76ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ଏବଂ ଇଏ ଯେଉଁ ବାର୍ତ୍ତା ଆପଣ ଦେଖୁଥିବେ, ଯେଉଁ ବାର୍ତ୍ତା ଯାଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। କାଲି ଅଗଷ୍ଟ 15 ରହିଛି, କିନ୍ତୁ ଆଜି ଅଗଷ୍ଟ 14 ତାରିଖ ଗୋଟିଏ ଶୋଭାଯାତ୍ରା କରାଯାଇଛି ବିଜେପି ପକ୍ଷରୁ ଏବଂ ଗୋଟିଏ ବାଇକ୍ ରାଲି ମଧ୍ୟ କରାଯାଇଛି, ଯେଉଁଠି ତ୍ରିରଙ୍ଗାକୁ ଶୋଭାଯାତ୍ରାରେ ସମସ୍ତେ ନେଉଛନ୍ତି।